ଈର୍ଷା ମଣିଷର ଯେତିକି ଶତ୍ରୁ, ଦ୍ୱେଷ ଏବଂ ଜଳନ। ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଜଳନ, ଦ୍ୱେଷ, ଈର୍ଷା, ଆଉ କାହାକୁ ଦେଖେଇବା ବା ଆଉ କିଏ କ'ଣ କରିଦେଲା ତାକୁ ଦେଖି ଈର୍ଷା କରିବା ଏବଂ ତାକୁ ଦେଖେଇବା ପାଇଁ ଆମେ ଆଉ କିଛି କରିବା, ତାର ଅନ୍ତ ନାହିଁ। ଏମିତି ଜୀବନ ପଳେଇଯିବ, କିନ୍ତୁ ସନ୍ତୁଷ୍ଟ ହେଇପାରିବନି କେବେ ଜୀବନରେ। ଭଗବାନ ଆମକୁ ବହୁତ ସିଧା ସାଧା କରି ବନେଇଛନ୍ତି। ଅଳ୍ପ ଟିକେ ଖାଇବାକୁ ଦରକାର, ବଞ୍ଚିବା ପାଇଁ ଅମ୍ଳଜାନ ଦରକାର, ଅକ୍ସିଜେନ୍, ପାଣି ଦରକାର ପିଇବା ପାଇଁ ଏବଂ ନିଜର କର୍ମ କରିବା ପାଇଁ ହାତ ଗୋଡ଼ ଦେଇଛନ୍ତି ଏବଂ ବୁଦ୍ଧି ଦେଇଛନ୍ତି କିଛିଟା ଭଲ କାମରେ, ଭଲ ଉଦ୍ଦେଶ୍ୟରେ ଲଗାଇବା ପାଇଁ। ଆମେ ସେଲ୍ଫ ଫୋକସ୍ଡ ହେବା ଦରକାର। ଆମେ ନିଜ ନିଜ ଉପରେ ଫୋକସ୍ କରିବା ଦରକାର। ଆମେ ନିଜ ନିଜକୁ କେତେ ଫିଲ୍ଟ୍ରେଟ୍ କରୁଛେ, କେତେ ପ୍ୟୁରିଫାଇ କରୁଛେ, କେତେ ନିଜ ଲାଇଫକୁ ସ୍ମୁଥ୍ ଏବଂ କେତେ କନସିୟସଲି ଆମେ ଆମ ଲାଇଫକୁ ଚଲାଉଛେ, ସେଇଟା ଆମ ଉପରେ ଡିପେଣ୍ଡ କରୁଛେ। ସବୁ ଜିନିଷ ବ୍ରେନ୍ରୁ ଭାବିବା ବି ମୁଁ କହୁନି, ହୃଦୟରୁ ଭାବିବା ଦରକାର। ଯେଉଁଟା ହୃଦୟରୁ ଭାବି କରିଥାଅ, ତା ଦେହରେ ବହୁତ ମାତ୍ରାରେ ଆପଣମାନେ ଭୁଲ କରିପାରିବେନି, କାହିଁକିନା ସବୁବେଳେ ହୃଦୟ ଆପଣଙ୍କୁ ସଜାଗ କରିଦେବ। ବ୍ରେନ୍ରେ ଆପଣ ଯାହା ବି ପ୍ଲାନ୍ କରୁଛନ୍ତି, ହେଇପାରେ କାହା ବିରୁଦ୍ଧରେ କରିପାରନ୍ତି, କାହାକୁ ସପୋର୍ଟରେ କରିପାରନ୍ତି, ତା ଦେହରେ ବାୟସନେସ୍ ଥାଏ, ସବୁ ଜିନିଷ ଥାଏ। କିନ୍ତୁ ହୃଦୟ କେବେ ମିଛ କହିବନି ଆପଣଙ୍କୁ। ଆଉ ହୃଦୟ ହେଉଛି ଭଗବାନଙ୍କର ଅନ୍ତରର ବାଣୀ। ଅହଂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମା, ମୁଁ ଭଗବାନ ଏବଂ ଆପଣମାନେ ମଧ୍ୟ ଭଗବାନ, ତତ୍ତ୍ୱମସି। ତ ସେଥିପାଇଁ ମୁଁ ଆଉ ଅଧିକା କିଛି କହିବିନି। ତ ଆମେ ଆମ ନିଜକୁ ଜାଣିବା ଦରକାର, ଆମେ ଆମ ନିଜ ପାଇଁ ପରିଶ୍ରମ କରିବା ଦରକାର। ନିଜକୁ କେମିତି ଖୁସି ରଖିବା, ନିଜକୁ କେମିତି ସାଟିସ୍ଫାଇଡ଼ ରଖିବା, ନିଜ ଲାଇଫଷ୍ଟାଇଲକୁ କେତେ ସରଳ ରଖିବା। ବଦମାସି କର, କିଛି ଅସୁବିଧା ନାହିଁ, ମଜା ମସ୍ତିରେ ବଦମାସି ଜିନିଷ ଅଲଗା, କିନ୍ତୁ ହୃଦୟରୁ ବଦମାସି ଯେଉଁଟା, ସେଇଟା ହେଇଯିବ ଖରାପ। ହୃଦୟରୁ ଯାହା ପ୍ରତି ଆପଣ ବଦମାସି କଲେ, ଆପଣ ସମସ୍ତଙ୍କୁ କ୍ଷମା ଦେଇପାରନ୍ତି। ମଜାମସ୍ତିରେ ବଦମାସି କରୁଛନ୍ତି କାହା ସହିତ, କାହାକୁ ଚିଡ଼ଉଛନ୍ତି, ରଗଉଛନ୍ତି, ତା ଉପରେ ମୁଁ କିଛି କହୁନି। ସେଇଟା ମଜାକ ମଜାକ ୱେରେ ମଣିଷ କରିଦିଏ ଆଉ ସେଇଟା ବଚପନା ଟାଇପ୍ର ଭଲ ଲାଗେ ସେଇଟା କରିବା ପାଇଁ। କିନ୍ତୁ ହୃଦୟରୁ ଯେଉଁ ଜିନିଷଟା କରାଯାଏ, ସେଇଟା ହେଉଛି ନିଜର ଶତ୍ରୁ। ନିଜକୁ ହିଁ ସେଇଟା ସବୁବେଳେ କଷ୍ଟ ଦେଇଥାଏ। ଆଉ ମୁଁ ଯାହା କହୁଛି, ମୋତେ ଲାଗୁଛି ଆପଣମାନେ ସମସ୍ତେ ମୋ କଥାରେ ଏକମତ ହେବେ, ଆପଣମାନେ ରିଲେଟ୍ କରିପାରୁଥିବେ। ଆଉ ଗୋଟେ କଥା ମୁଁ କହିବି, ହୃଦୟର ବାଣୀ ହେଉଛି ଭଗବାନଙ୍କ ବାଣୀ। ତ ଆପଣମାନେ ହୃଦୟର କଥାକୁ ଶୁଣନ୍ତୁ। ମୁଁ କ'ଣ କହୁଛି ସେଇଟା ବି ଶୁଣିବା କିଛି ଆବଶ୍ୟକ ନାହିଁ। ଆପଣମାନେ ହୃଦୟର କଥାକୁ ଶୁଣନ୍ତୁ। ଆପଣଙ୍କୁ ଦେଖିବେ, ଭଲେ ଦୁନିଆ ଆପଣଙ୍କୁ ଖରାପ କହିଦେଉ, କିନ୍ତୁ ଆପଣ ନିଜେ ନିଜ ଭିତରେ ସନ୍ତୁଷ୍ଟ ରହିବେ। କାହାକୁ ଦେଖେଇ ହେବା ଚକ୍କରରେ ରହିବାର ନାହିଁ। ଦେଖେଇ କେଉଁ ଯାକେ ଦେଖେଇବ? ସମସ୍ତଙ୍କ ପାଖରେ ଲାଇଫରେ କିଛି ନା କିଛି ଅଛି, ଭଲ ଅଛି, ଖରାପ ଅଛି, ସବୁ ଜିନିଷ ଅଛି। ଜଣେ ମଣିଷ ଦେଖେଇ କେଉଁ ଯାକେ ଦେଖିପାରିବ? ବହୁତ ଜିନିଷ ଅଛି ଦେଖିବାକୁ। ଆମ ଉପରେ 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 ବହୁତ ଲୋକ ଅଛନ୍ତି, ଯାହା ପାଖରେ ଆମେ ସେତିକି ଇମାଜିନ୍ ବି କରିପାରିବାନି, ଯାହା ପାଖରେ ଏତେ ଜିନିଷ ଅଛି ଦେଖିବା ପାଇଁ। ସେମାନେ ସାଇଲେଣ୍ଟଲି ନିଜର ଲାଇଫର ଖୁସି ମୁମେଣ୍ଟଟାକୁ ସେ ଖୋଜୁଛନ୍ତି। ଆମ ପାଖରେ କିଛି ନଥାଏ, ଆମେ କହୁଛେ ଆମେ ଦେଖିବା, ତ ସେ ଦେଖେଇବାର କିଛି ମୂଲ୍ୟ ହିଁ ନାହିଁ। ତ ଆଜିର ଯାହା ବି ପଏଣ୍ଟ ଅଫ୍ ଭ୍ୟୁ, ଆଜିର ଯାହା ବି ମୋର ମାଇଣ୍ଡରେ ଆସିଥିଲା ଜିନିଷ, ତା ବିଷୟରେ ମୁଁ କିଛି କହିଲି ଆପଣଙ୍କୁ। ମୋତେ ଲାଗୁଛି ଆପଣମାନଙ୍କୁ ବୁଝା ପଡ଼ିଥିବ, ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆହୁରି କିଛି ଏମିତି ଜୀବନ ସଂଘର୍ଷ, ଲାଇଫକୁ ନେଇ ବିଭିନ୍ନ ପ୍ରକାରର ଭିଡ଼ିଓ ବନେଇବି।